ତାଙ୍କମାନଙ୍କ ସୁଖ ଦୁଃଖରେ ଠିଆ ହେଇପାରୁନି।
ତୋ କଥା ତ ଭାବି ଭାବି ସମସ୍ତଙ୍କର ଏମିତି ଅବସ୍ଥା।
ମୁଁ କ'ଣ କଲି? ମୋ କଥା ଭାବି ଭାବି ନା ମୁଁ କ'ଣ କଲି?
କାଇଁ ଆଇଛୁ ତୁ? କିଏ କଣ କରିଛି?
ପୁରା ସିରିୟସ୍ କୋଉଠି ତାର ପୁରା ମାନେ
ଲାଗିଲେ କହିବୁ।
କ'ଣ ହଉଛି?
ମୋବାଇଲ ତ ନେଇକି ଯା ସାର୍।
କହିନାହାନ୍ତି?
ମତେ କିଏ କହିଲା? ତୁ ତ ଆଜି ମତେ ଫୋନ କରିକି କହୁଛୁ, ମତେ କିଏ ଜଣେଇଛନ୍ତି?
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ିପାରୁନି, ଆଉ ଏବେ ଗୋଟେ ଆସିଗଲା ଗୋଟେ ବଡ଼ ନ୍ୟୁଜ୍, ମାନେ ଏମିତି ନ୍ୟୁଜ୍ ଯେଉଁଟା କାଲି ମୁନି ମୋତେ କହିଲା, ବଟ୍ ମୋ ଦେହ ସକାଶେ ମୁଁ ଆଉ ସେଇଟା ଏତେ କ'ଣ କହିବି। ଆପଣମାନେ ସିରିୟସଲି ମାନେ ନିଜେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ସେଇଟା ମୁନିକି କେହି ଜଣେଇ ନଥିଲେ। ମୁନି ଏତେ କାନ୍ଦିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। କଣ୍ଟିନ୍ୟୁଅସଲି ଏ ବ୍ଲଗ୍ ଦେଖି ସାରିଲା ପରେ ଜାଣିଯିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମାନେ ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ମାନେ ମୁଁ ଗଛରେ ଆସିକି ପାଣି ଦେଉଥିଲି, ମାମାଙ୍କର ମୋର ଆସିକି ଗଛରେ ପାଣି ଦେଉଥିଲୁ। ହଠାତ୍ ମୋତେ କଲ୍ ଆସିଲା, ମାନେ ଆମ ଘରୁ। ମାନେ ମୁଁ ଆପଣମାନଙ୍କ ଆଗରେ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି, ହସିବି ନା କାନ୍ଦିବି। ଆରେ ହଠାତ୍ ଆମ ଘରୁ କଲ୍ ଆସିଲା କି ଆମ ଘରରେ ଜଣଙ୍କର ଦେହ ପୁରା ଖରାପ, 4 ଦିନ ହେଲାଣି ତାକୁ ମେଡ଼ିକାଲରେ ନେଇକି ଆଡ଼ମିସନ୍ କରିଛନ୍ତି, କିନ୍ତୁ ମୋତେ କେହି ବି ଜଣେଇ ନାହାନ୍ତି, କାହିଁକିନା ମୁଁ ତ ଘରକୁ ଯିବିନି। ହୁଏତ ସେଥିପାଇଁ କହିନାହାନ୍ତି, କାଳେ ସେମାନେ କହିଲେ ମୁଁ ପଳେଇବି, କି ସେଥିପାଇଁ କହିନାହାନ୍ତି, କି କ'ଣ ପାଇଁ କହିନାହାନ୍ତି ମୁଁ ଜାଣିନି। ମାନେ ମୋ ଭଉଣୀ ମୋତେ ଫୋନ୍ କଲା କି ମାଆର ଦେହ ପୁରା ଖରାପ ଅଛି, ମାନେ ମୋ ମା, ମାନେ ମୋ ମମି, ତା ଦେହ ପୁରା ଖରାପ ଅଛି, ଆଉ ମାନେ ଘରେ ସମସ୍ତେ ଟେନସନ୍, ତା ଦେହ ପୁରା ସିରିୟସ୍, ତାର ମୁଣ୍ଡରୁ ସବୁ ଚୁଟି ଗୁଡ଼ାକ ସବୁ ଉପୁଡ଼ି ଗଲାଣି। କ'ଣ ହେଇଛି ତ ଡକ୍ଟର ବି ଜାଣିପାରୁନାହାନ୍ତି। 4 ଦିନ ହେଲାଣି ସେ ଆଡ଼ମିସନ୍ ଅଛି। ମୁଁ କଥା ହେଇକି ବି ତାଙ୍କମାନଙ୍କ ସହିତ ମାନେ ତାଙ୍କ ପାଖକୁ ଯାଇପାରୁନି, ତାଙ୍କମାନଙ୍କ ସୁଖ ଦୁଃଖରେ ଠିଆ ହେଇପାରୁନି, ସେଇଟା ହିଁ ମୋତେ ବେଶୀ କଷ୍ଟ ଲାଗୁଛି। ଆମ ଘରେ ବି ଏପର୍ଯ୍ୟନ୍ତ କେହି ଜାଣିବାକୁ ନାହାନ୍ତି। ବାସ୍ ମୋତେ ଫୋନ୍ ଆସିଥିଲା, ଜାଣିଲେ ବି ମୁଁ ଯଦି ବି ଯିବା କଥା କହିବି ମୋତେ ମନା କରିବେ, କାହିଁକିନା ସେମାନେ, ଆଉ ମୁଁ ଯଦି ଯିବି ସେମାନେ ମୋତେ ଦେଖା କରିବା ପାଇଁ ଦେବେନି। ମାନେ ତା ମୁହଁ, ତା ଦେହ ମାନେ ଦେଖି ହେଉନି, ଏମିତି ହେଇଛି। ମାନେ ମୁଁ ଜନ୍ମ କଲା ମାଆର ଯଦି ଏମିତି ହେବ, ମାନେ ମୁଁ ଯାଇପାରିବିନି, ତାହେଲେ ମୋ ଜୀବନ ପୁରା ଥାଇକି ନଥିଲା ବେଳେ। ମୋତେ ସେ ଜନ୍ମ କରିଛି, କିନ୍ତୁ ତା ଅସୁବିଧା ବେଳେ ମୁଁ ଯାଇପାରୁନି। ଘରେ ବି କାହାକୁ କହିନି କି ମୁଁ ସାମ୍ନାରେ ବି କାହାକୁ କହି ବି ପାରିବିନି, କାହିଁକିନା ମୋତେ ଏତେ କଷ୍ଟ ହେଉଛି ସବୁ ଠିକ୍ରେ କହିପାରୁନି। ତଥାପି ମୁଁ ମାମାଙ୍କୁ ଯାଇକି କହିବି ମୋ ମମିର ଏମିତି ହେଇଛି। ସେ କ'ଣ କହୁଛନ୍ତି କି ସେମାନେ କେଉଁ ହସ୍ପିଟାଲରେ ଅଛନ୍ତି ସେ କଥା ବି ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି, କେଉଁଠି ଅଛନ୍ତି କେଉଁଠି ନାହିଁ। ଖାଲି କହିଲା ଯେ ଆଉ ମାନେ ମା ହସ୍ପିଟାଲରେ ପଡ଼ିଛି, 4 ଦିନ ହେଲାଣି ଆଜିକି। ମାମା ଶୁଣୁନ, ଆମ ଘରେ ଏଇନା ଫୋନ୍ ଆଇଥିଲା, ମମିର ଦେହ ପୁରା ଖରାପ, 4 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି।
ତୋତେ ତ ସେମାନେ କହିନାହାନ୍ତି, ତୁ କେମିତି ଘରକୁ ଯିବୁ?
କ'ଣ କହିବେ? ଦେଖା କରେଇବେନି, କ'ଣ କରିବେ?
ଟିକେ କହିବାକୁ
ପାଟି କରିବେ, କରିବେ ସେଠି।
ପୁରା ସିରିୟସ୍ କୋଉଠି ତାର ପୁରା ମାନେ ଅଛି ମେଡ଼ିକାଲରେ 4 ଦିନ ହେଲାଣି ପଡ଼ିଲାଣି। କେହି କହିନଥିଲେ, ମୋତେ ହଇନା ଫୋନ୍ କରିକି କହିଲେ।
ଯାଉଥିବୁ, କ'ଣ କହିବି ସେଇଠୁ ଭଲ ଲାଗିବନି ଆଉ। କ'ଣ କରିବୁ?
ସେ କେଉଁ ହସ୍ପିଟାଲରେ ପଢ଼ୁଛନ୍ତି ସେଇଟା ବି ମୋତେ କହିନାହାନ୍ତି ଏପର୍ଯ୍ୟନ୍ତ।
କହିନାହାନ୍ତି, ତୁ କୋଉଠିକି ଯିବୁ ଅନ୍ୟ ଦୁନିଆକୁ? ଅନ୍ୟ ଦୁନିଆକୁ ଯାଇକି କୋଉଠି ଖୋଜିବୁ?
ମୁଣ୍ଡ ପୁରା ଖରାପ ହେଇଗଲା। କ'ଣ କରିବି ଯେ, ମୋ ମୁଣ୍ଡ କିଛି କାମ ଦଉନି।
ତୋତେ ସେମାନେ କହୁନାହାନ୍ତି, କେମିତି ଜାଣିବୁ? କୁଆଡ଼େ ଯାଇ ଖୋଜିବୁ? କୋଉଠି ଖୋଜିବୁ? କୋଉ ମେଡ଼ିକାଲ?
ତମ ପୁଅ ଦେହ ବି ଭଲ ନାହିଁ, ଆଉ ସିଏ ଭଲ ଥିଲେ ସିନା କୁଆଡ଼େ କ'ଣ କରିଥାନ୍ତେ, କ'ଣ କରିଥାନ୍ତେ। ତାଙ୍କ ଦେହ ତ ଭଲ ନାହିଁ।
କୁଆଡ଼େ ନେଇକି ଯିବୁ?
ଏବେ କେମିତି ଘାଲେଇଲା ଭଳିଆ ହଉଛନ୍ତି, ତାଙ୍କ ଦେହ ତ ଜମା ଭଲ ନାହିଁ।
ଯାହା ଖାଇବ ତଣ୍ଟି ପୋଡ଼ିବ, ଖାଇବାକୁ ଇଚ୍ଛା ହେବନି। ମୋତେ ଏତେ ଗ୍ୟାସ୍ ହେଇଗଲେ ତଣ୍ଟି ପୁରା ଏମିତି ପୋଡ଼ିବ ଯେ ତୋତେ କ'ଣ ହେଇଯାଇଛି, ସେ ଜମା ଖାଇ ହେବନି। ଯିବ ତ ନାହିଁ, ଭାତ ଇଚ୍ଛା ହେବନି ଖାଇବାକୁ। ମୁଁ ସେତେବେଳେ ତଣ୍ଟି ପୋଡ଼ିଲେ ମୁଁ ଖାଏ କି ଭଲ ଲାଗିଲେ ଖାଇବି।
କ'ଣ ହଉଛି?
ରହିଲୁ, ମୋବାଇଲ ତ ନେଇକି ଯା ସାର୍। ଦେହକୁ ନେଇକି ଭିଡ଼ିଓ ବନା ନା ପ୍ଲିଜ୍, ମନା କଲି ନା, ବନ୍ଦ କର ସେଇଟା।
ଫୋନ୍ ଆଉ ଥରେ ଆସିଲେ ସେ କ'ଣ କହୁଛନ୍ତି କଥା ହୁଏ। ହ୍ୟାଲୋ, ହଁ, ଅଛି କୋଉଠୁ? କଥା ହେଇସାର। କଥା ହେଲାନି, ଫୋନ୍ କାଟିଦେଲା ସେ। ମୁଣ୍ଡ ଖରାପ କରିଦଉଛନ୍ତି ଭଗବାନ, ଟେନସନ୍ ହେଇଯିବି ପୁରା।
ଜଣା ପଡୁନଥିଲା।
କ'ଣ ହେଲା?
କହୁଛି ମାମା କହୁଛି କାହିଁ କାନ୍ଦିବୁ ଛୁଆ? ଷ୍ଟାର୍ଟିଂରୁ ତ ସେ ମାଡ଼ି ବସି ସମସ୍ତେ ହାତ ଘଷିଆ କଲ, ସେ ଛୁଆ ଆଉ ଶୋଇବ କଣ?
ପାଟି କରନି ଏଠି, ଟିକେ ଟେନସନ୍ ହେଇଯାଇଛି ମୁଁ ପୁରା।
କଣ ହେଲା?
Hello, hello.
Hello.
ହଁ, କୋଉ ହସ୍ପିଟାଲରେ ଅଛ?
ପୁରୀରେ କୋଉ ହସ୍ପିଟାଲରେ ଅଛୁ ଆମେ।
ହଁ, ଭଲ ଅଛି କି ଏବେ?
କିଛି କହିନାହାନ୍ତି?
ମତେ କିଏ କହିଲା? ତୁ ତ ଆଜି ମତେ ଫୋନ କରିକି କହୁଛୁ, ମତେ କିଏ ଜଣେଇଛନ୍ତି? ତୁ ନ କହିଥିଲେ ବି ମତେ କେହି କହିନଥାନ୍ତେ ହେଲା।
କାହିଁକି ରିଙ୍କି ଦିଦି ପାଖକୁ ଫୋନ କରିନଥିଲୁ କି?
ତା ଫୋନ ତା ଉପରେ ମୁଁ ରାଗି ଯାଇଥିଲି, ମୁଁ ସେପଟୁ ଆଉ ତାକୁ ଫୋନ ଫାନ କିଛି କରିନାହିଁ। ତା ଦେହ ଭଲ ଅଛି କି ଏବେ?
ଆଁ?
ତା ଦେହ ଏବେ ଭଲ ଅଛି କି?
ଭଲ କଣ ଯେ ରହିଲା? ଭଲ କଥା ଆଉ ଭଲ କଣ ରହିଲା?
ତୁ ମତେ କାହିଁକି କହୁଛୁ? ମୁଁ ତୋତେ ପଚାରୁଛି, ତୁ କଣ ତା ଦେହ ଭଲ ଅଛି କି?
ଏମିତି ଆଗ ଭଳିଆ ଟିକେ କମିଛି ଆଉ।
କମିଛି ଟିକେ?
ହଁ।
କଣ ହେଇଥିଲା?
ହସ୍ପିଟାଲରେ ପଡିଲାରୁ ଆଉ।
ଆଁ?
3 ଦିନ ହେଇଗଲାଣି ଆଜିକି, ଭଲ ହଉନି ଜମାରୁ, ଟିକେ ଟିକେ ଭଲ ହେଇଛି। ଡକ୍ଟରଙ୍କ ସହିତ କଥା ହେଇଥିଲି, ସେ କହିଲେ ଟିକେ ଭଲ ଅଛି ବୋଲି, ଘରକୁ ଯିବୁ ଆଉ ଏବେ ଆଉ।
ମୁଁ ଯିବି?
ତୁ କାହିଁ ଆଉ ଆସିବୁ? ତୋ କଥା ତ ଭାବି ଭାବି ସମସ୍ତଙ୍କର ଏମିତି ଅବସ୍ଥା।
ମୁଁ କଣ କଲି? ମୋ କଥା ଭାବି ଭାବି ନା ମୁଁ କଣ କଲି?
ତୁ କଣ ପାଇଁ ଆସିବୁ?
ହୁଁ।
ମୁହଁ ଦେଖାଇ ପାରିବୁ ଏଇଠିକି?
ହେଲେ ମୁଁ ଏ ତୁ ରଖିଲୁ ତମାନେ ମାନେ କୋଉ ଟାଇମରେ କୋଉ କଥା କହେ।
ମୁଣ୍ଡ ବୁଲେଇ ଦଉଛି ଭଗବାନ। ବେକାରିଆ ଝିଅଟା ନିହାତି। କ'ଣ କହୁଛୁ? ଫୋନ କାହିଁ କାଟିଦେଲି? ତୁ ରଖିଲୁ, ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁଛି, ତୁ ରଖ। ତୁ ଭଲ ଡାଇଲଗ ମାରୁଛୁ ହେଲା, ବଢ଼ିଆ ଡାଇଲଗ ମାରୁଛ ତମେ ସବୁ।
ସିରିୟସ୍ ଅଛି, ମୋତେ ସେ ବ୍ଲକ୍ ଫ୍ଲକ୍ କଣ ନା ଜମାରୁ।
ମୋ କଥା ଶୁଣ, ଘରୁ ଫୋନ୍ ଆସିଲା, ଗଛରେ ପାଣି ଦେଉଥିଲି ମୁଁ, ଘରୁ ଫୋନ୍ ଆସିଲା। ମୁଁ ଫୋନ୍ ଉଠେଇଲି, ଫୋନ୍ ଉଠେଇ କହିଲେ ଆଉ ମମିର ଦେହ ଖରାପ ଅଛି, 4 ଦିନ ହେଲାଣି ସେ ହସ୍ପିଟାଲରେ ପଡ଼ିଛି, ମୋତେ କେହି ବି ଜଣେଇ ନାହାନ୍ତି। ଆଉ ମୁଁ ଅଇନା ସୋନି ମୋତେ ଫୋନ୍ କରି କହିଲା, ମୁଁ ଏଇନା ସୋନିକି ଫୋନ୍ କଲା, ସୋନି କହୁଛି ତୋ କଥା ଭାବି ଭାବି ତାର ସେମିତି ହେଇଛି।
ଗଲୁ।
ଆରେ ମୁଁ କାହା କଥା କ'ଣ କରିବି? ଇଆଡ଼େ ମୋ ସ୍ୱାମୀ ନିଶ୍ୱାସ ନେଇ ପାରୁନାହାନ୍ତି, ସିଆଡ଼େ ମୋ ମମି ପଡ଼ିଛି ମେଡ଼ିକାଲରେ। ଇଚ୍ଛା ତ ହେଉଛି ସୁଇସାଇଡ଼୍ କରିଦେବା ପାଇଁ। କାହିଁକି ମୁଁ ମଣିଷ ଜୀବନ ପାଉଥିଲି କେଜାଣି? ଭଗବାନ ଭାରି ଟେନସନ୍ ଦେଉଛନ୍ତି, ମୋ ଘର ଲୋକ ଭାରି ଟେନସନ୍ ଦେଉଛନ୍ତି ମୋତେ, ଶାଶୁଘର ବାପାଘର ସମସ୍ତେ। କେବେ କାହାର ଦେହ ମୁଣ୍ଡ ଭଲ ରହୁନି ଭଗବାନ, ମା ତାରିଣୀ, କେବେ ସବୁ ଠିକ୍ ହବ? କ'ଣ ହଉଛି ଘର ଲୋକ ସହିତ ମୁଁ କିଛି ଜାଣିପାରୁନି। ଆଉ କ'ଣ ହଉଛି ମୁଁ କିଛି ଜାଣିପାରୁନି, କ'ଣ ସବୁ ହଉଛି, ଟେନସନ୍ ଲାଗୁଛି ଭାରି।
ଓ ଗଡ୍, ଏ ଛୁଆ କ'ଣ ଜମା ବି ଶୋଇନି? କେମିତି ହଉଛି, କ'ଣ ହଉଛି?
କାନ୍ଦୁଛି ତ ଖାଲି। କ୍ଷୀର ତା ମାର କ'ଣ ଖାଉଛି? କ୍ଷୀର ଧଇଲେ ବେଶୀ କାନ୍ଦୁଛି। ବୋତଲ ଖାଏ, ବୋତଲ, ଏଇ ବୋତଲ ଥରେ କରେ ଖାଏ ତିନି
ଟେନସନ୍ ଲାଗୁନି? ପିଲା କ୍ଷୀର ଖାଇଲେ କାନ୍ଦୁଛି ଘରେ।
ଏ ମାମା, ଏ କ୍ଷୀର, ତୁ ଖାଲି କ୍ଷୀର। ଆଉ ଟିକେ ପରେ ଉଠିଲା ଲୋ ମାମା ବାଛୁରୀ। ଆକ୍ଚୁଆଲି ମୁନିର ମୋର ଏଇନା ଟିକେ ଝାଡ଼ି ହେବା ପାଇଁ ଯାଉଛୁ, କାହିଁକି ନା ଏମିତିରେ ତ ଦେହଟା ମୋର ଖରାପ ଥିଲା, ବଟ୍ ଆଜି ଗୋଟେ ଦିନ ମୁଁ ଜମା ବି ଉଠି ପାରୁନି। ମୁଁ ସକାଳୁ ପଡ଼ିଛି, ମାନେ ଯେମିତି କ'ଣ କହିଲ, ଯେମିତି ମଲା ମୁଦାରେ ପଡ଼ନ୍ତି ସେମିତି ପଡ଼ିଲା ଭଳିଆ ପଡ଼ିଛି। ମୁଁ ଜଷ୍ଟ ଏବେ ଉଠିକି ଖାଇଲି। ଆଉ ମୋର ମାନେ କ'ଣ କହିଲ, କାନ୍ଦିଲା କାନ୍ଦିଲା। ମୋତେ ଆକ୍ଚୁଆଲି ଲାଗୁଛି କି ମୁଁ କାଲି କାହା ଗୋଟେ ଦେଖିକି ଡରି ଯାଇଛି। I mean, କାରଣ ମୁଁ ଆକ୍ଚୁଆଲି ପହରଦିନ ବି ଆସିଥିଲି, ସେଇ ଟାଇମ୍ରେ ଏମାନେ ଉଠି ନଥିଲେ 3:30 ରାତିରେ। ଟିକେ ନା ଖଡ଼ ଖଡ଼ ହେଲେ ବି ଡର ଲାଗୁଛି, ଆଉ ସେମିତି କିଛି ଲାଗୁଛି। ଆଉ କାଲି ଆସିଲି ଗୋଟେ 2:30 ବେଳକୁ। ତ କ'ଣ ହେଇଛି କ'ଣ ନାହିଁ, ଆମ ଆଖି ମାନେ ଆପଣମାନେ ଯିଏ ଡରନ୍ତି ତା ଆଖି ଆପଣମାନେ ଦେଖନ୍ତୁ। ମୋତେ ତ ଲାଗୁ ମାମା ମୁଁ ଡରିଛି, ଆଖି ବାଳ ପୁରା ଠିଆ ହେଇଛି। କ'ଣ ହେଇଛି? ହଁ, ଆକ୍ଚୁଆଲି ଆଙ୍କ ମାଆଙ୍କ ଦେହ ବି ଭଲ ନାହିଁ। ତୋତେ କେହି କହିନାହାନ୍ତି? ଆରେ କିଏ ଏମିତି ବାଡ଼ଉଛୁ ନା ଚମକି ପଇଲୁ ଆମେ।
ଟେନସନରେ ମାନେ ମୁଣ୍ଡ କ'ଣ ହେଇଯାଉଛି।
ଦେହ ହାତ ଥରୁଛି ଖାଲି ବ୍ୟାକ୍ କରିବି।
ଆଡ଼େ ମୋ ସ୍ୱାମୀଙ୍କ ଦେହ ଖରାପ, ସିଆଡ଼େ ମା ଦେହ ଖରାପ, ପିଲା ଦେହ ଖରାପ। ହାୟରେ ଭଗବାନ। ହଉ ଯିବା।
ଫାଇନାଲି ଆମ କାମ ସରିଗଲା। ଉଠିଲେନି କି ନା ନାଇଁ, ଯିବା। ହଉ, ଟାଇମ୍ଟା ଆକ୍ଚୁଆଲି ଖରାପ ଚାଲିଛି, ସେଥିପାଇଁ ବ୍ଲଗ୍ ହେଇପାରୁନି କି କିଛି ହେଇପାରୁନି। ଆକ୍ଚୁଆଲିରେ କିଛି ହେଇପାରୁନି, ଦେହଟା ହିଁ ଭଲ ନାହିଁ। ହଉ, ମୁଁ ଆପଣମାନଙ୍କୁ କହିବି ଗୋଟେ କଥା, ଆପଣମାନେ କେବେ ବ୍ଲଗ୍ଟାକୁ ସ୍କିପ୍ କରନ୍ତୁନି। କ'ଣ କରୁଛ କିରେ ମା ପୁଅ? ଟିକେ ଭଲ ଲାଗିଲା ଝାଡ଼ି ହେଲା ପରେ?
ଭଲ ଲାଗୁଛି, କିନ୍ତୁ ମୁଣ୍ଡ ଭଲ ନାହିଁ।
ଆକ୍ଚୁଆଲି ଆମ ଗୁଗୁ ହେଲା ଏଇ ଇଏ ଆକ୍ଚୁଆଲି କାହା ଫେସ୍ ରହିଛି, ଆପଣମାନେ କମେଣ୍ଟ କରିବେ।
ଆପଣ ଭାବନି ଇଏ ଶୋଇଛନ୍ତି ସାର୍, ଇଏ ଶୋଇନାହାନ୍ତି, थोड़ा सा ଚାର୍ଜିଂ पे लगा।
ଗୁଗୁ ଫଟୋ ଦେ। ଛୁଆଟା ଦେହ ବି ଭଲ ନାହିଁ। କ'ଣ ଅନେଇ କାହିଁ ବଇଛୁ?
ଖରାପ ଭାବିନି ସେ।
ଆକ୍ଚୁଆଲି ଆମ ଦେହ ଭଲ ନାହିଁ କି ମୁନିଟା ଯିବ କି ଯାଉ ପାରି ନହେଲେ କ'ଣ କହିଲୁ?
ମୁଁ ତ ମାଆକୁ ଡାକିଦେ, ଖାଇକି ନାଚ ଦେଖିବାକୁ ଯିବ।
ମୋ ପୁଅର ଦେହ ଭଲ ନାହିଁ ଜମାରୁ।
କ'ଣ କରିପାରିବା ଆମେ? ସମସ୍ତଙ୍କ ତ ଦେହ ମୁଣ୍ଡ ଭଲ ନାହିଁ, ଆଉ କ'ଣ କରିବା?
ଆକ୍ଚୁଆଲି ଆମ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ।
ଯିବାକୁ କେଉଁ ମେଡ଼ିକାଲ ତ ଆମେ ଜାଣିନୁ, ଯାଇ କେଉଁ ମେଡ଼ିକାଲ ଖୋଜିବୁ? ସୁନି ବି କହୁଥିଲା ତାଙ୍କୁ କ'ଣ ଡିସଚାର୍ଜ କରିଦେବେ, ଟିକେ ଭଲ ଅଛି।
ମାନେ ତୋତେ ନେଇକି କିଏ ଯିବ?
କିଏ ଯିବ ସେଇ
ମେନ୍ କଥା।
ଛାଡ଼, ଯିବା। ଏ ଚାଲ, ଯାଇକି ଆସିବା।
ଯା।
ଖାଲି ଦେଇ ଦେଇ ପଳେଇ ଆସିବା, ନହେଲେ ଖରାପ ଭାବିବେ। ଆ ଜଲ୍ଦି ଯା, ବାହାର ଯା।
ଯା, ବାହାର ଯା, ବାହାର ଯିଏ।
ଯା।
ପଳା, ମାକୁ ଡାକି ଦେ, ସେଇ ଶାଢ଼ୀଟା ପିନ୍ଧି ପଳା ଯା। ମାକୁ ଡାକି ଦେ, ଭାତ ଖାଇବ ନାଚ।
ମାନେ କାଲିଠାରୁ ଆଜି ମାଆଙ୍କ ଦେହ ଟିକେ ଭଲ ଅଛି, ସେଥିପାଇଁ ମୋ ମନଟା ବି ଭଲ ଲାଗୁଛି। ମାନେ କାଲି ରାତି ସାରା ମୋତେ ନିଦ ନାହିଁ, ଆଖି ତଳେ ପୁରା କଳା। ଆଉ ଫୋନ୍ କରିଥିଲ?
ହଁ, ଏମିତି ହେଇଯାଇଛି ନା, ମୁଁ ଭିଡ଼ିଓ କଲ୍ରେ ଦେଖି ବହୁତ ଦୁଃଖ ଲାଗିଲା।
ଆମ ପାଖରେ ଫଟୋ ଅଛି, କିନ୍ତୁ ଆମେ ଫଟୋ ପକେଇବା ପାଇଁ ଚାହୁଁନୁ। ବାସ୍, ଠାକୁରଙ୍କ ଆଶୀର୍ବାଦରୁ ସେ ଏବେ ଟିକେ ଭଲ ଅଛି।
ମୁଁ ଗୋଟେ ପୁରା ମାନେ କ'ଣ କହିଲ?
ମୁଁ ଭାବିଲି କିଛି ହେଇନଥିବ, ନର୍ମାଲ ବୋଧେ, କ'ଣ ଦୁର୍ବଳିଆ ଲାଗୁଥିବ କି କ'ଣ ବୋଧେ।
ଛାଡ଼ ସେ କଥା।
ମେଡ଼ିକାଲରେ ରଖିଛନ୍ତି।
ଛାଡ଼।
ଏଇ ଯେଉଁ କାଲି ମେଡ଼ିକାଲରେ ଯେଉଁ ଆଡ଼ମିସନ୍ ହେଇଥିଲା, ମମି ଏବେ ଟିକେ ଭଲ ଅଛି ସକାଳେ ପଳେଇଛି। ହଁ, ପଳେଇଯିବେ ଘରକୁ ସିଏ, ଆଉ ଆମେ ଯାଇ କ'ଣ କରିବୁ? ଆମେ ତ ଘରକୁ ଯିବୁ, ଆମେ ଯାଇ କ'ଣ
ଛାଡ଼। ଆଉ କାଲି ଆକ୍ଚୁଆଲି ଆଉ ବ୍ଲଗ୍ ବନେଇ ହେଲାନି, ସିଆଡ଼େ ପଳେଇଲୁ ଗୋଟେ ଜାଗାକୁ ଆମେ। ଆଉ ବହୁତ ଦିନ ହେଲାଣି ଆମେ ବ୍ଲଗ୍ ବନେଇ ଆସିପାରୁନି, ଏଥିପାଇଁ ବହୁତ ଟେନସନ୍, ବହୁତ ମାନେ ପ୍ରୋବ୍ଲେମ୍। ବହୁତ ଟେନସନ୍, ବହୁତ ପ୍ରୋବ୍ଲେମ୍। ଆକ୍ଚୁଆଲି କ'ଣ କହିଲ, ମାନେ ଏମିତି କିଛି ଜିନିଷ ଅଛି ନା, ଯେଉଁଟା ଆମେ ଆପଣଙ୍କ ଆଗରେ ସେୟାର ବି କରିପାରୁନୁ। ପୁରା ମାରାତ୍ମକ ହେଇଗଲାଣି ସବୁ କିଛି। ଆଉ ସେଥିପାଇଁ ବ୍ଲଗ୍ ଆସିପାରୁନି, ସର୍ଟ ଆସିପାରୁନି, କିଛି ବି ଆସିପାରୁନି। ଦେହ ପୁରା ଦେହ ପୁରା ମାନେ ଖରାପ, ମାନେ ଉଠି ହେଉନି ଜମାରୁ।
ଟ୍ରାଏ କରିବୁ ସବୁ କିଛି ଆଣିବା ପାଇଁ।
ଛାଡ଼, ଆଉ କ'ଣ କହିବି? ଆଉ ଗୁଗୁ କଥାଟା ଆପଣମାନଙ୍କୁ ଦେଖୁଛି, ଗୁଗୁ ଦେହ ତ ଜମା ବି ଭଲ ନାହିଁ, ଶୋଇଛି। ଚାହା କିଏ ପିଇବ?
ମା କାଲି ରାତିରେ ଯାତ୍ରା ଦେଖିକି ଆସିଲେ, ଶୋଇ ପଡ଼ିଥିଲେ।
ଫ୍ଲାଟ୍। ଯାତ୍ରା ଦେଖିବାକୁ ଯାଇଥିଲ, ସବୁ ଫ୍ଲାଟ୍। କ'ଣ ତୁ ଟିକେ ଯାଇଥାନ୍ତୁ ଯାତ୍ରା? ଡ୍ୟାନ୍ସ ଏତେ ଭଲ ନାହିଁ। ଆଉ କ'ଣ କହିବି? ଆଉ କିଛି କହିବିନି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ବଟ୍ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ଏମିତି କିଛି କଥାଟା ଯେଉଁଟା ଆପଣଙ୍କ ଆଗେ ସେୟାର କରିହେବନି। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କ'ଣ ପାଇଁ ଭିଡ଼ିଓ ଆସିପାରୁନି, କ'ଣ ପାଇଁ ଆମ କ'ଣ ଚାଲିଛି ଘରେ ପ୍ରୋବ୍ଲେମ୍, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିଦେବି। ତା ଆଗରେ ବିଦାୟ ନେଉଛି, ଟାଟା।